ନ୍ୟୁଜ୍‌କେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ମୁଇଁ ମିର୍ଚ୍ଚା ନ୍ୟୁଜ ବି ଆମକେ ବହୁତ ହେଲ୍ପ କରିଛନ୍।
ଆପଣ ମିର୍ଚ୍ଚା ନ୍ୟୁଜ କି ଧନ୍ୟବାଦ, ଧନ୍ୟବାଦ। ଆମକେ ଦି କଲ୍ୟାଣ କେ ଆର୍ ମିର୍ଚ୍ଚା ନ୍ୟୁଜ କି ଧନ୍ୟବାଦ।
ଆଜ୍ଞା, ତମର ମିର୍ଚ୍ଚା ନ୍ୟୁଜ ଆମେ ଧନ୍ୟବାଦ, ଆମକୁ ଆନିଛନ୍ ତମ ମିର୍ଚ୍ଚା ନ୍ୟୁଜ ଆମେ ଧନ୍ୟବାଦ।
ଏକ ବଡ଼ ଖବର ଆସି ପହଞ୍ଚିଛି। ମିର୍ଚ୍ଚା ନ୍ୟୁଜ ପ୍ରଭାବ, ଉଦ୍ଧାର ହେଲେ ତାମିଲନାଡୁରେ ଫସିଥିବା 28 ଦାଦନ ଶ୍ରମିକ। ମିର୍ଚ୍ଚା ନ୍ୟୁଜ୍କୁ ଦେଲେ ଅନେକ ଅନେକ ଧନ୍ୟବାଦ ଓ ସାଧୁବାଦ। ମିର୍ଚ୍ଚା ନ୍ୟୁଜ୍ରେ ଖବର ବାଜିଲା ପରେ ପ୍ରଶାସନ ତତ୍ପରତା ଦେଖାଇ ଫସିଥିବା 28 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରୟାସ କରିଥିଲା। ଅଭିଯୋଗ ମୁତାବକ, ପାଟନାଗଡ଼ ଓ ବେଲପଡ଼ା ଥାନା ଅଞ୍ଚଳର 28 ଜଣ ଦାଦନ ଶ୍ରମିକ ବାଙ୍କିବାହାଲ ଗାଁର ଦୁଇ ଜଣ ଦଲାଲ ମାଧ୍ୟମରେ ତାମିଲନାଡୁ ଆରୋଲ ଜିଲ୍ଲା ତିରୁମାନୁ ଥାନା ଅଞ୍ଚଳରେ ଏକ ଇଟା ଭଟିରେ କାମ କରିବା ପାଇଁ ଯାଇଥିଲେ। ସେଠାରେ ଦାଦନ ସର୍ଦ୍ଦାରର ନିର୍ଯାତନା ସହ ବନ୍ଧୁକ ଦେଖାଇ ଦିନରାତି କାମ କରାଇବା ସହ ଖାଇବାକୁ ନ ଦେବା ଶ୍ରମିକମାନେ ଉଦ୍ଧାର ପାଇଁ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଥିଲେ। ଏନେଇ ଶ୍ରମିକମାନଙ୍କ ପରିବାର ପକ୍ଷରୁ ପାଟନାଗଡ଼ ଓ ବେଲପଡ଼ା ଥାନା ଓ ଶ୍ରମ ବିଭାଗରେ ଅଭିଯୋଗ କରା ପରେ ମଧ୍ୟ ସେମାନେ ନିରାଶ ହୋଇଥିଲେ। ଏନେଇ ଘଟଣା ବିଷୟରେ ଅଗାଢ଼ ବିଶ୍ୱାସ ସହ ଆମକୁ ଜଣାଇଥିଲେ। ଏହାକୁ ନେଇ ଆମେ ମିର୍ଚ୍ଚା ନ୍ୟୁଜ୍ ଟିମ୍ ଏହି ଖବର ବାରମ୍ବାର ପରିବେଷଣ କରିବା ପରେ ଶ୍ରମମନ୍ତ୍ରୀ 28 ଜଣ ଦାଦନ ଶ୍ରମିକ ଉଦ୍ଧାର ପାଇଁ ଶ୍ରମ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଆଜି ଉଦ୍ଧାର ହୋଇ ନିଜ ଘରକୁ ଫେରିଛନ୍ତି 28 ଦାଦନ ଶ୍ରମିକ। ଫେରିବା ଖୁସିରେ ଆଖିରେ ଲୁହଭରା ହୋଇ ମିର୍ଚ୍ଚା ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। ପାଟନାଗଡ଼ରୁ ମିର୍ଚ୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ନ୍ୟୁଜ୍‌କେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ମୁଇଁ ମିର୍ଚ୍ଚା ନ୍ୟୁଜ ବି ଆମକେ ବହୁତ ହେଲ୍ପ କରିଛନ୍। ଆଉ ସେଥିରୁ ଆମେ ଏଇଟା କହିବାର ଚାହୁଁଛୁ, ଯେତେବେଲେ ଆମେ ଫସି ଯାଇଥିଲୁ ତାମିଲନାଡ଼ୁ ରାଜ୍ୟରେ, ଆମକେ ମିର୍ଚ୍ଚା ନ୍ୟୁଜ ବି ଆମକେ ବନେ ବହୁତ ହେଲ୍ପ କଲେ। ଆର୍ ଆମକେ ମିର୍ଚ୍ଚା ନ୍ୟୁଜ ବି ବଞ୍ଚେଇଛନ୍ ଆର୍ ହେଲ୍ପ ବି କରିଛନ୍ ଆମକେ। ଆଉ ଇତାରୁ ଆର୍ କାଣା କହେମୁ? ଆମକେ ଆସବାର୍ ପରେ ବହୁତ ଦୁଃଖରେ ଥିନୁ ଆଜ୍ଞା, ବହୁତ ଦୁଃଖରେ ଥିନୁ ଆମେ। ପିଟା ମରା ଗାଲି ଝଗର ବହୁତରେ ଥିନୁ ଆଜ୍ଞା। ଆମକେ ଖାଇବାର୍ ପିଇବାର୍ କିଛି ନି ଦଉथे ଆଜ୍ଞା, ବହୁତ ଅସୁବିଧାରେ ଥିନୁ। ସେମାନେ ବନ୍ଧୁକ ଆଜ୍ଞା, ସେମାନେ ବନ୍ଧୁକ ବି ରଖିଛନ୍ ଆର୍ ବନ୍ଧୁକର କଥା ବି କହିଛନ୍, ବନ୍ଧୁକ ମାରିଦେମୁ ବୋଲିକରି କହିଛନ୍ ଆଜ୍ଞା। ସତ୍ୟ ନାଗ, ବୀରା ନାଗ, ବୀର ନାଗ, ଆଉ ସେ ଗାଁ ହଉଛେ ବାଙ୍କିବାହାଲ ଗ୍ରାମ ଆଜ୍ଞା। ଆଉ ସେମାନେ ପିଲା ଛୁଆକେ ବି ବୁହି ନେମୁ ବୋଲଛନ୍, ଏହା ବି ଭବିଷ୍ୟତ ବି କହୁଛନ୍, ପିଲା ଛୁଆକେ ବୁହି ନେମୁ ଆର୍ ପଇସା ୱାପସ କରବ ବୋଲଛନ୍। ଆମେ 6 6 ମାସ ଖଟିକରି କେଁ ଦିନର ପଇସା ଆମେ ୱାପସ କରମୁ ଆଜ୍ଞା? ଆମେ ଟଙ୍କାଟେ ବି ୱାପସ ନି କରୁ ଆଜ୍ଞା। ଆମେ ମିଡ଼ିଆ ତରଫରୁ ଆମେ ଜଣେଇ ଦଉଛୁ ଆଜ୍ଞା, ଆମକେ ମିଡ଼ିଆ ତରଫ ବି ହେଲ୍ପ କରୁନ୍ ଆଜ୍ଞା ଆମକେ। ଆମେ 28 ଲୋକ ଯାଇଥିନୁ ଦାଦନ ଖଟି ଆଜ୍ଞା, ଛୁଆ ପୁତାରୁ 28 ଲୋକ ଯାଇଥିନୁ। ଆମେ ବହୁତ ଗୁଲଗୁଲାରେ ଥିନୁ ଆଜ୍ଞା। ଆମର ଏନ୍ତା ଗୁଲଗୁଲା ଯେ ଆମେ କହି ହିଁ ନି ପାରୁ ଆଜ୍ଞା, ଏତେ ଗୁଲଗୁଲାରେ ଥିନୁ ଆଜ୍ଞା। ହଁ ଆଜ୍ଞା, ଆମେ ବହୁତ କଷ୍ଟରେ ଥିନୁ ଆଜ୍ଞା।
ସନ୍ତୋଷ ସାହୁ, ଝାରବନ୍ଦ।
କାଣା କହିବେ ଆଜ୍ଞା, ଆପଣ ଆଜି ଉଦ୍ଧାର ହେଇକରି ଆସିଛନ୍?
ଆପଣ ମିର୍ଚ୍ଚା ନ୍ୟୁଜ କି ଧନ୍ୟବାଦ, ଧନ୍ୟବାଦ। ଆମକେ ଦି କଲ୍ୟାଣ କେ ଆର୍ ମିର୍ଚ୍ଚା ନ୍ୟୁଜ କି ଧନ୍ୟବାଦ। ସତ୍ୟ ସାହୁ ଆଉ ବୀର ନାଗ ଆଜ୍ଞା ବନ୍ଧୁକ ପିସ୍ତଲ ମାରମି ବୋଲିକିରି 10 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି। ଆମେ ତମର ଲାଗି ଉଦ୍ଧାର ହେଲୁ ଆଜ୍ଞା। ଧନ୍ୟବାଦ, ତମକେ ନମସ୍କାର କରି କହୁଛୁ।
ଆର୍ ମୁଇଁ
ମିର୍ଚ୍ଚା ନ୍ୟୁଜ ଆରୁ କଲ୍ୟାଣ ତମର ଲାଗି ବଞ୍ଚିଲୁ। ସେ ବନ୍ଧୁକ ରଖିছে ଆଜ୍ଞା, ତକ୍ ବି ଗଲେ ମାରିଦେମି, ପିଟିଦେମି ବୋଲଛେ ଆର୍ କହୁଛେ। ବହୁତ ଖୁସିରେ ଅଛୁ ଆଜ୍ଞା, ଦି ଲୋକ ଲାଗି, ଆପଣଙ୍କର ଲାଗି ଏକା ଆଇଛୁ।
ଚୂଡ଼ାମଣି ସାହୁ, ଝାରବନ୍ଦ। ଆଜ୍ଞା, ତମର ମିର୍ଚ୍ଚା ନ୍ୟୁଜ ଆମେ ଧନ୍ୟବାଦ, ଆମକୁ ଆନିଛନ୍ ତମ ମିର୍ଚ୍ଚା ନ୍ୟୁଜ ଆମେ ଧନ୍ୟବାଦ। ଆର୍ ଛୁଆ ମୁକୁ ବୁହି ନେମି କିନେ କରମି ଆର୍ ମତେ ତିନି ଥର ହେଲ୍ପ ହେଇଛି ଆଜ୍ଞା। ଏଇଟା ନାଗ ଆର୍ ବୀର ନାଗ। ଏখানে ମିର୍ଚ୍ଚା ନ୍ୟୁଜ ଧନ୍ୟବାଦ।
ରୀମା ଭୁଏ ମଣ୍ଡ ଗ୍ରାମର। ଆମକେ ଜର ଦୁଖା ଲାଗେ ବି ଯତ୍ନେ ନି, ଆମର ନିଜର ପଇସା ଯତ୍ନେ ହେନୁ। ଆର୍ ମୋର୍ ଛୁଆକେ ଫୋନ୍ କଲା ଆରୁ ପଠେଇ ଦିଅ, ମୋର୍ ଅଫିସ୍ ତି ରଖ୍ମି, ଆରୁ ତମେ ପଇସା ଯେତେ ଛିନିଛ ହେଟା ସବୁ ଫିରାବ ଆର୍ ଯିବ, ନିହେଲେ ତମକେ ଛାଣୁନି ବୋଲିକରି କହୁଥିଲା ଆଜ୍ଞା। କନକ ନ୍ୟୁଜ୍ ଆର୍ ମିର୍ଚ୍ଚା ନ୍ୟୁଜ୍ ଆମକେ ଉଦ୍ଧାର କରିଛନ୍, ଆମେ ଧନ୍ୟବାଦ। ଆମେ ଦୁଃଖରେ ଥିନୁ ଆଜ୍ଞା। ଯେତେ କାମ କଲେ ବି କାମ କମ୍ କରୁଛ, କରୁଥ, 24 ଘଣ୍ଟା କାମ କରୁଥ, ନ ରାତ ଦିନ କର, ତମକେ କାମ ଭୁକା ମାରିଦେମୁ, ନଙ୍ଗଲା ହଉ କରିକରି ପଟାମୁ ଘରକେ ବୋଲିକରି ମୁନୁଷ ପିଲା ଲୋକମାନକେ ବି ନଙ୍ଗଲା କରି ପିଟମୁ ବୋଲି କହୁଥିଲା ଆଜ୍ଞା। ହଁ, ଛୁଆମାନେ ବି ଲେହେଟୁଥିଲେ ଆଜ୍ଞା। ଆଜ୍ଞା, କାମ କରତା କିନି, ତମର ମା ବାପାକେ ହାଲ କରତା କିନି ବୋଲିକରି କହନ୍ ଆମର ଛୁଆ ପୁତାକେ ବି। ଆର୍ ଛୁଆକେ ଚୁରେଇ ନେମି, କିଡନାପ କରମି, ପଇସା ସବୁ ଦେବ, ଯେତେ ଲାଗିଛଟା ଛାଣେନି ମୁଇଁ, ଗାଲି ମାର କରୁଥିଲା ଆଜ୍ଞା।
ଆରୁ ବାଡ଼ି ଧରି କରି ମନୁଷ ପିଲାମାନକେ ପିଟା ମରାନ୍ଦା କରେ। କନକ ନ୍ୟୁଜ ଆରୁ ଏଇଟା ମିର୍ଚ୍ଚା ନ୍ୟୁଜରୁ ଆମେ ଉଦ୍ଧାର ହେଲୁ ଆଜ୍ଞା।